ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଛାତରୁ କଂକ୍ରିଟ ଖସି ରୋଗୀଙ୍କ ମୁଣ୍ଡ ଫାଟିଲା। ନିକଟରେ 4 କୋଟି ଟଙ୍କାର ମରାମତି କାମ ହୋଇଥିବା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପୁରୁଷ ୱାର୍ଡ ଛାତରୁ ଆଜି କଂକ୍ରିଟ ଖଣ୍ଡ ଖସି ସସ ଥାନା ଢେଙ୍କା ଅଞ୍ଚଳର ଯୁବକ ରାଜେଶଙ୍କର ମୁଣ୍ଡ ଫାଟିଛି। ଅସୁସ୍ଥ ପୁଅ ରାଜେଶକୁ ନେଇ ବାପା ଓ ମା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ପୁଅକୁ ରକ୍ତ ଦିଆଯାଉଥିବା ବେଳେ ଅଚାନକ ଛାତରୁ କଂକ୍ରିଟ ଖଣ୍ଡ ଖସି ରାଜେଶଙ୍କ ମୁଣ୍ଡ ଫାଟି ଯାଇଥିଲା। ତୁରନ୍ତ ତାଙ୍କ ମୁଣ୍ଡରେ ଷ୍ଟିଚ୍ କରାଯାଇଥିଲା। ଉପଖଣ୍ଡ ଚିକିତ୍ସାଳୟ ମରାମତି କାମ ମାସେ ନ ପୂରୁଣୁ ଏଭଳି ଘଟଣାକୁ ନେଇ ରୋଗୀ ଓ ସମ୍ପର୍କୀୟମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ବ୍ଲଡ଼ ଦେବା ପାଇଁ ଆସିଥିଲୁ। ଏଠି ଦେଖିଲା ବେଳକୁ ଉପରୁ କଂକ୍ରିଟ ଭାଙ୍ଗିକି ତା ମୁଣ୍ଡରେ ପଡ଼ିକି ମୁଣ୍ଡ ଫାଟିଗଲା। ତାକୁ ଟିକେ ନେଇକି ମେଡ଼ିକାଲରେ ଦେଖା କଲୁ, ଆଣିକି ପୁଣି ତାକୁ ବ୍ଲଡ଼ ଏଠି ଲାଗିଛି। ଏଠି ପୁଣି ଯେଉଁ ସରକାର ଏତେ ଟଙ୍କା ପଇସା ଖର୍ଚ୍ଚ ବାର୍ଚ୍ଚ କରିକି ଘର ତିଆରି କରୁଛନ୍ତି, ଇଏ ଠକଭଣ୍ଡ କରିକି ଏମିତି କରୁଛନ୍ତି। ଏଠି ଆଣିଛୁ କ'ଣ ରୋଗୀ ଭଲ କରିକି ନେବୁ ନା ଅସୁବିଧାର ସମ୍ମୁଖୀନ ହେଇକି ଘରକୁ ଯିବୁ? ମୁଁ ଏହା କହୁଛି, ଏହାର ଯାହା କରିବେ। ଆଉ ଆମ ପୁଅ ନା ରାଜେଶ ନାୟକ, ଗତକାଲି ଆସିଛି।
ଏଠି ଦେଖିଲା ବେଳକୁ ଯେ ପୁଅକୁ ବ୍ଲଡ଼ ଦିଆହେଲା ସମୟରେ ଉପରୁ କଂକ୍ରିଟ ଖଣ୍ଡ ପଡ଼ିକି ପୁଅ ମୁଣ୍ଡରେ ବାଜିକି କଣା ହେଇଗଲା। ଆମେ ଏଠି ରୋଗୀ ଆସିଥିଲୁ ଚିକିତ୍ସା ଅର୍ଥ, ଦେଖିଲା ରୋଗୀ ହେଇଛି ଆହୁରି ଖଣ୍ଡିଆ ଖାବରା ହେଇକି ଘରକୁ ଯିବାକୁ ବାହାରୁଛୁ।
ସରକାର
ଆଉ ସରକାର ଏଠି ଏମିତି କାମ କରୁଛି ଯେ ଆମେ ଏଠି ହେଉଛି ବହୁତ ହଇରାଣ, ରୋଗୀ ଉପରେ ବିପଦ ପଡ଼ୁଛି।
କେମିତି କ'ଣ ପଇଲା?
ଉପର ଖଣ୍ଡ କଂକ୍ରିଟ ପଡ଼ିକି ପଇଲା, ଫାଟିକି ଆଡ଼େ ସବୁ କଂକ୍ରିଟ ଛାଉଲା ଛାଉଲା ହେଇକି ଖସୁଛି ଖଣ୍ଡେ ଖଣ୍ଡେ।
ରୋଗୀ
ଭଲ ହେବାକୁ ଆସିଛନ୍ତି, ଦେଲା ରୋଗୀ ଆହୁରି ହେଉଛି ଖଣ୍ଡେ ଖାବରା ହେଉଛି। ବହୁତ ଅସୁବିଧାରେ ଆମେ ଏଠି ପଡ଼ୁଛୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।